ଆପଣ ଇଗଲକୁ ଦେଖିଥିବେ, ଯଦି ନ ଦେଖିଛନ୍ତି ଏଇ ଚିତ୍ରକୁ ଦେଖନ୍ତୁ। ଏଠି ଗୋଟେ ଇଗଲଟେ ଆକାଶରେ ଉଡ଼ୁଛି ଏବଂ ତା ଉପରେ ଗୋଟେ କାଉ ଖୁମ୍ପ ମାରିବା ପାଇଁ ଚେଷ୍ଟା କରୁଛି, ତାକୁ ବାରମ୍ବାର ହଇରାଣ କରିବା ପାଇଁ ଚେଷ୍ଟା କରୁଛି, ତାର ଗତିପଥକୁ ଅବରୋଧ କରିବା ପାଇଁ ଚେଷ୍ଟା କରୁଛି ଏବଂ ସେ କାଉଟି ତାର ଉଡ଼ାଣ ପଥରେ ବାଧା ସୃଷ୍ଟି କରିବା ପାଇଁ ଚାହୁଁଛି। ଇଗଲଟି ଯେତିକି ଯେତିକି ଉପରୁ ଉପରକୁ ଉଠୁଛି, କାଉଟି ତାକୁ ଖୁମ୍ପ ମାରୁଛି, କିନ୍ତୁ ଏଠି ଇଗଲ ତାର କିଛି କରୁନି। ଅତି ଶାନ୍ତ ସ୍ୱଭାବରେ ସେ ଉପରକୁ ଉପରକୁ ଉଠୁଛି, ତାର ଲକ୍ଷ୍ୟ ପଥରେ ପହଞ୍ଚିବା ପାଇଁ ଚେଷ୍ଟା କରୁଛି। ଦର୍ଶକ ବନ୍ଧୁ, ଇଗଲ ଠାରୁ ମଣିଷକୁ କିଛି ଶିଖିବାର ଅଛି। କ'ଣ ଶିଖିବେ ଆପଣ? ଯେ ଜୀବନରେ ଆପଣଙ୍କ ପାଇଁ ଏଇ କୁଆ ଭଳି ଲୋକମାନେ ଅନେକ ଆସିବେ, ଅନେକ ଆପଣଙ୍କ ରାସ୍ତାରେ ପ୍ରତିବନ୍ଧକ ହେଇ ଛିଡ଼ା ହେବେ, ଆପଣଙ୍କ ବାଟ ଅଟକେଇବେ, ଆପଣଙ୍କ ଆଗରେ ଅବଷ୍ଟାକଲ ତିଆରି କରିବାକୁ ଚାହିଁବେ, ଆପଣଙ୍କ ପଛରେ ଗପିବେ, ଆପଣଙ୍କ ପଛରେ ଲାଗିବେ, ଆପଣଙ୍କର କ୍ଷତି କରିବା ପାଇଁ ଚାହିଁବେ। ଆପଣ ମାନ ସମ୍ମାନ ହାନି ହେଇପାରେ, ପ୍ରାଣପୀଡ଼ା ହେଇପାରେ, ଅର୍ଥହାନି ବି ହେଇପାରେ। ଏ ପରିସ୍ଥିତିରେ ବି ଆପଣ ସାମ୍ନା କରିପାରନ୍ତି, ଯେମିତି ସେଠି ଇଗଲ ଆକାଶରେ କରୁଥିଲା। କିନ୍ତୁ ଏଠି ଆପଣଙ୍କର ଦୁଇଟି ରାସ୍ତା, ଯେ ଆପଣ ଆଇଦର ଇଗଲ କୁଆ ସହିତ ଝଗଡ଼ା କରିଥାନ୍ତା, ନହେଲେ ତାକୁ ଅଣଦେଖା କରିକି ଆପଣଙ୍କୁ ଉପରକୁ ଉଠିବାକୁ ପଡ଼ିଥାନ୍ତା। ଦର୍ଶକ ବନ୍ଧୁ, ଏଠି ବି ସେମିତି ଆପଣଙ୍କ ପାଖରେ ଦୁଇଟି ରାସ୍ତା। ଆପଣ ସେଇ ଲୋକମାନଙ୍କ ସହିତ ଝଗଡ଼ା କରିବେ, ସମୟ ଅତିବାହିତ କରିବେ, ସମୟ ନଷ୍ଟ କରିବେ, ବିଭିନ୍ନ ପ୍ରକାର ମାନସିକ ଶାରୀରିକ ପୀଡ଼ାର ସମ୍ମୁଖୀନ ହେବେ, କିମ୍ବା ଏସବୁକୁ ଅଣଦେଖା କରିକି ତାକୁ ସାମ୍ନା କରିକି ଉପରକୁ ଉଠିବେ। ତେଣୁ ମୋର କହିବାର ଉଦ୍ଦେଶ୍ୟ ହେଉଛି ଏଇଆ ଯେ ଦର୍ଶକ ବନ୍ଧୁ, ଜୀବନରେ ଆପଣଙ୍କ ପାଇଁ ଅନେକ ପ୍ରତିବନ୍ଧକ ଆସିବ, ଅନେକ ସମସ୍ୟାର ଆପଣ ସାମ୍ନା କରିପାରନ୍ତି, ଅନେକ ଲୋକ ଆପଣଙ୍କ ସହିତ ଲାଗିବେ, ଜେଲସି ହେବେ, ଈର୍ଷାପରାୟଣ ହେବେ, କ୍ଷତି କରିବା ପାଇଁ ଚାହିଁବେ, କିନ୍ତୁ ଆପଣ ଇଗଲ ଭଳି ହୁଅନ୍ତୁ। ସେଠି ଇଗଲ ଏମିତି ଉଚ୍ଚତାକୁ ଯାଇଛି ଯେ କୁଆଟି ଅଣନିଶ୍ୱାସୀ ହେଇଯାଇଛି, ଆଉ ଉପରକୁ ସେ ଉଠିପାରିନି, ଇଗଲ ଉପରକୁ ଉଠି ପଳେଇଛି। ଆପଣ ଯଦି ଇଗଲ ଭଳି ହେବେ, ଏଠି କୁଆମାନେ ନିର୍ଦ୍ଦିଷ୍ଟ ଉଚ୍ଚତା ପର୍ଯ୍ୟନ୍ତ ଯାଇପାରିବେ, ତା ପରଠୁ ଆପଣଙ୍କ ପାଇଁ ଲାଗିପାରିବେନି, ଆପଣଙ୍କ ପଛରେ ସେମାନେ ଲାଗିପାରିବେନି କି କିଛି ବି କରିପାରିବେନି। ତେଣୁ ଲାଇଫରେ ଏମିତି ପରିସ୍ଥିତି ଆସିବ, ତାକୁ ସାମ୍ନା କରିବା, ଉପରକୁ ଉଠିବା, ହାର୍ଡ଼ୱାର୍କ କରିବା। କେହି ବି ଆପଣଙ୍କୁ ଅଟକେଇ ପାରିବେନି, କେହି ବି ଆପଣଙ୍କୁ କମ୍ପିଟ୍ କରିପାରିବେନି। ଏ କୁଆ ତ ଛାଡ଼ନ୍ତୁ, ହଜାରେ କୁଆ ଭଳି ଲୋକମାନେ ଆପଣଙ୍କ ସାମ୍ନାରେ ଆସିବେ, ଆପଣଙ୍କ ପଛରେ ଲାଗିବେ। ତେଣୁ ଭୟ କରିବେନି, ଏ ଲୋକମାନଙ୍କୁ କେବେ ବି ଭୟ କରିବେନି, ନିଜକୁ ଇଗଲ ଭଳି କରିବେ। ଲକ୍ଷ୍ୟସ୍ଥଳରେ ଆପଣଙ୍କୁ ପହଞ୍ଚିବାର ଅଛି। Sky is not the limit. ଧନ୍ୟବାଦ।